କହୁଛେ ଲୋକଙ୍କର ମତିଗତି ପରିବର୍ତ୍ତନ ହେଉଛି ଶତ୍ରୁଜିତ ବାବୁ?
ନାଇଁ, ଲୋକ ମତିଗତି ଆମେ ଟିକେ ପୂର୍ବରୁ ସେ ବିଷୟ ଆଲୋଚନା କରୁଥିଲୁ। ଲୋକ ଯେତେବେଳେ ପ୍ରସଙ୍ଗ ଖୋଜନ୍ତି, ତାଙ୍କ ନିଜ ବିଷୟଟାକୁ ଲୋକ ଖୋଜନ୍ତି।
ହୁଁ ଆଚ୍ଛା। ହୁଁ ହୁଁ
ମୋର କ'ଣ ସୁବିଧା ହେଇଛି, ମୋ ଗାଁର କ'ଣ ସୁବିଧା ହେଇଛି, ମୋ ଆଖପାଖ।
ହୁଁ ହୁଁ
ସାଧାରଣ ଭାବରେ ଲୋକଙ୍କ ପାଇଁ ପ୍ରସଙ୍ଗ ଜାତୀୟ ସ୍ତରର ପ୍ରସଙ୍ଗ, ରାଜ୍ୟସ୍ତରୀୟ ପ୍ରସଙ୍ଗ, ଯେଉଁ ସମସ୍ୟା ରହିଛି ଦେଶ ବା ରାଜ୍ୟ ଯେଉଁ ସମସ୍ୟାକୁ ଇଏ କରୁଛନ୍ତି, ତାକୁ ସାଧାରଣ ଲୋକ ସେ ପ୍ରସଙ୍ଗ ଉପରେ ଆଲୋଚନା କରନ୍ତି ନାହିଁ।
ହୁଁ ହୁଁ ହୁଁ
ତାର ନ କରିବାର ବି ଗୋଟେ କାରଣ ଦେଖନ୍ତୁ, ଦରଦାମ ବୃଦ୍ଧି କଥା କହୁଛି। ଦରଦାମ ବୃଦ୍ଧି ମଧ୍ୟବିତ୍ତଙ୍କୁ ବାଧୁଛି, ଦରଦାମ ବୃଦ୍ଧି ଅନ୍ୟମାନଙ୍କୁ ବାଧିବ ନାହିଁ।
ହୁଁ
ସେମାନେ ତେଣୁ ସେ ପ୍ରସଙ୍ଗଟାକୁ ଭାବନ୍ତି ବି ନାହିଁ।
ହୁଁ
ସିଏ ବରଂ ଭାବିବେ ତାଙ୍କୁ କ'ଣ ମିଳୁଛି ନ ମିଳୁଛି।
ହୁଁ
ମୋତେ ଯେଉଁ ଜିନିଷ ମିଳୁଥିଲା, ଯେମିତି ମାଗଣା ଚାଉଳ ମିଳୁଥିଲା, ହୁଏତ ଯଦି ଆଉ ସେଥିରେ କିଛି ମିଶିଯିବ, ଏଥର ଆସିଗଲା କ'ଣ ନା ମାଗଣା ବିଦ୍ୟୁତ ଆସିବ, ସେଟା ବି ଲୋକଙ୍କୁ ପ୍ରଭାବିତ କରୁଥିବ।
ହୁଁ
ଆଉ କିଏ କେଉଁ ଦଳ କହିବ ଆମେ ସବୁ ଛାଡ଼ିଦେବୁ।
ହୁଁ।
ଏଇ ଜିନିଷ ଗୁଡ଼ାକ ଲୋକଙ୍କୁ ବେଶୀ ପ୍ରଭାବିତ କରେ। ଲୋକ ସେଇ କଥା ଭାବନ୍ତି ସିଏ ଏହା କରୁଛି, ସେ କରୁଛି, କିନ୍ତୁ ତାକୁ
ନାଇଁ, ଏଇଟାକୁ ନେଇକି ବି ଗୋଟେ ପ୍ରକାର ସମାଲୋଚନା।
ମୁଁ ଏଠି ଗୋଟେ କଥା କହିବି ଖାଲି, ଛୋଟିଆ ଛୋଟିଆ କଥା।
ନାଇଁ, ମୁଁ ହଁ।
ମଧ୍ୟବିତ୍ତ ଲୋକ ଯେଉଁମାନେ ପେନସନ୍ ପାଉଛନ୍ତି, ଯେଉଁମାନଙ୍କ ବେପାର ବ୍ୟବସାୟ ଅଛି, ଇନକମ୍ ଟ୍ୟାକ୍ସ ଦେଉଛନ୍ତି ଏବଂ ଯେଉଁମାନେ ରାଜନୀତି ସହିତ ସମ୍ପୃକ୍ତ, ତାଙ୍କୁ ଦରଦାମ ବାଧୁଛି।
ହୁଁ ହୁଁ
ଭୁବନେଶ୍ୱର କେଉଁ ବସ୍ତିରେ ମୋଟର ସାଇକେଲ ନାହିଁ, କାର୍ ନାହିଁ,
ହୁଁ।
ସେଇ ତ କଥା।
ଜିପ୍ ନାହିଁ? ଭୁବନେଶ୍ୱରରେ କେଉଁ ବସ୍ତିର ଲୋକ ଆନ୍ଦୋଳନ କରି ଆସିଛନ୍ତି ରାସ୍ତାକୁ,
ନାଇଁ, ଯଦି ହଁ,
କେବେ ହୁଏନି
କହୁଛନ୍ତି ଦରଦାମ? ସେମାନେ କହୁଛନ୍ତି ଦରଦାମ ବୃଦ୍ଧି ହେଇଛି।
ନା ତ କହନ୍ତି
ଦରଦାମ ବୃଦ୍ଧି ଆମେ କହୁଛୁ ଖବରକାଗଜରେ, ଟିଭିରେ।
ନାଇଁ, ହଁ,
ସେଇଆ ଲୋକଙ୍କୁ ପଡ଼େନି ପ୍ରଭାବ।
ଏବଂ ଏଇ ନିମ୍ନ ମଧ୍ୟବିତ୍ତ କାଳୀନ ଲୋକ ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଯେଉଁମାନଙ୍କର ପେନସନ୍ ପାଉଛନ୍ତି, ଏଇ ଯେଉଁମାନେ ପେନସନ୍ ପାଉନାହାନ୍ତି, ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ସେମାନେ ତାଙ୍କୁ ସ୍ୱର ଉଠାଉନାହାନ୍ତି।
ସେମାନଙ୍କୁ ବାଧୁଛି। ନାଇଁ, କିନ୍ତୁ କିନ୍ତୁ ଯେତେବେଳେ ରାଜନୈତିକ ଦଳ ଗୁଡ଼ିକ ଆସିକି ଅନେକ କିଛି ପ୍ରତିଶ୍ରୁତି, ନାଇଁ
କିନ୍ତୁ ଏମାନେ କାହିଁ ଉଠାଉଛନ୍ତି? ଏମାନେ ନାରେଟିଭକୁ ମାର୍କେଟିଂ କରିବେ, ନାରେଟିଭକୁ ମାର୍କେଟିଂ କରିବାକୁ ଏମାନେ ରେଡ଼ି।
ମାର୍କେଟିଂ କରିବେ।
ଶ୍ରୀରାମ ବାବୁ ଏବଂ ଶତ୍ରୁଜିତ ବାବୁ, ଇଏ ବ୍ରେକ୍କୁ ତ ଯିବା, ତାପରେ ଆସିଲେ ନା ପ୍ରତିଶ୍ରୁତିର ପାହାଡ଼ ଇଏ ଗୋଟେ ନୂଆ ନୁହେଁ, ଅନେକ ସମୟରେ ଆମେ ଦେଖିଛୁ ପ୍ରତିଶ୍ରୁତିର ପାହାଡ଼ ମଧ୍ୟ ଦିଆଯାଏ। ତାହେଲେ ତାକୁ ନେଇକି କ'ଣ କହିବା ଏବଂ ତାକୁ ନେଇକି କିଭଳି ଭାବରେ ଲୋକମାନେ ପ୍ରତିକ୍ରିୟା ହୁଅନ୍ତି, ତାକୁ ନେଇକି କୌଣସି ପ୍ରକାର ନିର୍ଣ୍ଣୟ ନିଅନ୍ତି କି ଭୋଟ ଦେବାରେ, ଏକୁ ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଦେବି ଆପଣ ଦୁଇ ଜଣଙ୍କୁ।